ପାରାଦ୍ୱୀପ ସମୁଦ୍ର ମୁହାଣ ମୁହଁରେ ବୁଡ଼ିଲା ବୋଟ୍। ବୋଟ୍ରେ ଥିବା ସମସ୍ତ କର୍ମଚାରୀଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସୂଚନା ଅନୁଯାୟୀ, ଆଜି ବାସୁଳେଇ 2 ନମ୍ବର ବୋଟ୍ ମାଛ ଧରି କୂଳକୁ ଫେରୁଥିବା ସମୟରେ ମୁହାଣ ମୁହଁରେ ବାଲିଚରରେ ଲାଗିଯିବା ଦ୍ୱାରା ବୋଟ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବୋଟ୍ର ମାଲିକ ଚକ୍ରଧର ବିଶ୍ୱାଳ ବୋଲି ଜଣାପଡ଼ିଛି। ଏହି ବୋଟ୍ରେ 8 ଜଣ ମତ୍ସ୍ୟଜୀବୀ ମଧ୍ୟରୁ ସ୍ଥାନୀୟ ଲୋକ କହିବା ମୁତାବକ 3 ଜଣ ସମୁଦ୍ରରେ ଭାସି ଯାଇଛନ୍ତି। ଡ୍ରାଇଭର ସହିତ 4 ଜଣ ବୋଟ୍ ଉପରେ ଅଛନ୍ତି। ବୋଟ୍ ଉପରେ ଥିବା 4 ଜଣ ମତ୍ସ୍ୟଜୀବୀ ନିଜ ଜୀବନ ବଞ୍ଚାଇବା ପାଇଁ ଅଥଳ ଜଳରାଶିରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ସେ ମତ୍ସ୍ୟଜୀବୀ ଜୀବନ ବଞ୍ଚାଇବା ପାଇଁ ଆକୁଳ ନିବେଦନ କରୁଥିବା ସମୟରେ ମେରାଇନ୍ ପୋଲିସ, ଓଡ୍ରାଫ୍ ଟିମ୍ ଦେଖଣାହାରି ସାଜିଥିବା ଦେଖିବାକୁ ମିଳିଛି। ମୁହାଣ ମୁହଁରେ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିବାରେ ଲାଗିଛି। ପାରାଦ୍ୱୀପରୁ ବରଦା ପ୍ରସାଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଅଭିତକ।
ହଁ ଆଜ୍ଞା, ପରିଚୟଟା।
ନା ଟିକେ ଆପଣଙ୍କର?
ପୁରନ୍ଦର ବିଶ୍ୱାଳ, ଟ୍ରେଜରିୟର, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ, ପାରାଦ୍ୱୀପ।
କ'ଣ ହେଇଛି ଆଜ୍ଞା ଘଟଣା?
ଆଜି ଆମର ବୋଟ ମା ବାସୁଳେଇ 2 ନାମକ ବୋଟ ସମୁଦ୍ରରୁ ମାଛ ଧରିକି ଫେରୁଥିବା ସମୟରେ ମୁହାଣ ମୁହଁରେ ଅତ୍ୟଧିକ ପ୍ରଖର ସ୍ରୋତ ଏବଂ ମୁହାଣ ମୁହଁ ଯେଉଁ ପୋତି ହୋଇଯାଇଛି, ତେଣୁ ବୋଟ ମାଡ଼ ହୋଇକରି ବୋଟଟି ଓଲଟି ପଡ଼ିଛି।
କେତେ ଜଣ ଥିଲେ ତା ଭିତରେ?
ଆମେ ଅନୁମାନ କରୁଛୁ ବୋଟରେ ପ୍ରାୟତଃ 7ରୁ 8 ଜଣ ଷ୍ଟାଫ୍ ଥାଆନ୍ତି, କିନ୍ତୁ 3 ଜଣ ଷ୍ଟାଫ୍ ଉଦ୍ଧାର ହେଇଛନ୍ତି। ଆମର ପାରାଦ୍ୱୀପର ସାଇ ଚନ୍ଦ୍ରିକା ବୋଟ 3 ଜଣ ଷ୍ଟାଫ୍ ଉଦ୍ଧାର କରିଛି ବୋଲି ଆମ ପାଖରେ ଯାହା ଖବର ଅଛି। ଆଉ ଯେଉଁ ବାକି ଯେଉଁ ଷ୍ଟାଫ୍ ଅଛନ୍ତି, ଆମକୁ ତ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ, ଏବେ 3 ଜଣ ଷ୍ଟାଫ୍ ସେଠି ହାତ ହଲାଉଛନ୍ତି, ଦେଖାଯାଉଛନ୍ତି। ସେମାନଙ୍କୁ ଉଦ୍ଧାର 4 ଜଣ ଥାଇପାରନ୍ତି, କିନ୍ତୁ 3 ଜଣ ତ ଦେଖାଯାଉଛନ୍ତି, କିନ୍ତୁ ଆହୁରି କେତେ ଅଛନ୍ତି କହି ହେଉନି। କିନ୍ତୁ ଆମେ ସଂଘ ତରଫରୁ ସଂଘର ସଭାପତି କୋଷ୍ଟଗାର୍ଡ଼ ଏବଂ ମେରାଇନ୍ ପୋଲିସକୁ ରିପୋର୍ଟ କରିଥିଲେ। ସେମାନେ ତାଙ୍କର ଆରେଞ୍ଜମେଣ୍ଟ କରୁଛନ୍ତି ହେଲିକପ୍ଟର ଲୋକଙ୍କୁ ଉଦ୍ଧାର କରିବା ପାଇଁ।
ପଠେଇଲା ପରେ ଆସିବେ?
ଦେଇଛୁ, ସଂଘ ତରଫରୁ ଆମେ ଦେଇଛୁ, ରିପୋର୍ଟ ଦେଇଛୁ। ଆମର ବୋଟ ଯେଉଁ ଆମ ସଂଘର ବୋଟ, ଗୋଟେ ବୋଟ ଆସିକିରି ଉଦ୍ଧାର କରି ନେଇଯାଇଛି। ପ୍ରଖର ସ୍ରୋତ ଆଉ ଯେହେତୁ ପାଣି ସେଠି କମ, ମୁହାଣ ମୁହଁ ପୋତି ହେଇଯାଇଛି, ତେଣୁ ଅନ୍ୟ ବୋଟ କେହି ତା ପାଖକୁ ଯିବାକୁ ସାହସ କରୁନାହାନ୍ତି। ତଥାପି ଆମର ଚେଷ୍ଟା ଜାରି ରହିଛି। ଡଙ୍ଗାର ଆରେଞ୍ଜମେଣ୍ଟ ସଂଘ ତରଫରୁ ଚାଲିଛି। ଡଙ୍ଗାକୁ ପଠାଇବା ପାଇଁ ଆମ ତରଫରୁ ଆମେ ଚେଷ୍ଟା ଜାରି ରଖିଛୁ। ପ୍ରାୟତଃ ସୁନା ବୋଟରେ 7ରୁ 8 ଷ୍ଟାଫ୍ ଥାଆନ୍ତି, କିନ୍ତୁ 3 ଜଣ ଷ୍ଟାଫ୍ ତ ଯାଇଛନ୍ତି ଯେହେତୁ, ଆଉ ଆମେ ଭାବୁ 4 ଜଣ ଥାଇପାରନ୍ତି, କିନ୍ତୁ 3 ଜଣ ଦେଖାଯାଉଛନ୍ତି।
ସେ ବୋଟ ନା କ'ଣ?
ବୋଟ ବାସୁଳେଇ 2।
ଆଉ କ'ଣ କହିବେ, ଯେଉଁ ମେରାଇନ୍ ବୋଟ୍ ଯାଇଥିଲେ ଉଦ୍ଧାର?
ମେରାଇନ୍ ବୋଟ୍ ଏଠି ଆସିଥିଲା, କିନ୍ତୁ ସେ ଯେଉଁ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ସ୍ରୋତରେ ସିଏ ବୋଟ୍ ଯାହା ଅବସ୍ଥା, ସିଏ ବୋଟ୍ର ଯେତିକି କାପାସିଟି, ସେ ଢେଉକୁ ଯାଇପାରିବ ନାହିଁ।
ତାହେଲେ ବର୍ତ୍ତମାନ କେମିତି କ'ଣ ଉଦ୍ଧାର ହେବ?
ତାକୁ ଏକମାତ୍ର ହେଲିକପ୍ଟର ସାହାଯ୍ୟ କିମ୍ବା ବଡ଼ ବଡ଼ ଯେଉଁଟାକ ପାୱାରଫୁଲ୍ ଇଞ୍ଜିନ୍ ସେ ହେଲେ ଯାଇ ଉଦ୍ଧାର ହେଇପାରିବ। ପ୍ରାୟତଃ ହେଲିକପ୍ଟର ହେଲେ ସୁବିଧା, କାହିଁକିନା ଯେହେତୁ ମୁହାଣ ମୁହଁ ଯାହା ଢେଉ ମାଡ଼ ହେଉଛି, ଯିଏ ବି ଯିବ ତା ଜୀବନ ପ୍ରତି ବିପଦ। ହଁ, ଆମେ ଗତ ସେପ୍ଟେମ୍ବର 7 ତାରିଖରେ ପାରାଦ୍ୱୀପ ବନ୍ଦର ଅଧ୍ୟକ୍ଷ ମହୋଦୟଙ୍କୁ ସଂଘ ତରଫରୁ ଲେଖିକି ଦେଇଛୁ ଯେ ଆଜ୍ଞା, ମୁହାଣ ମୁହଁ ପୋତି ହେଇଯାଇଛି, ତେଣୁ ଆମ ବୋଟ ଗୁଡ଼ା ଦୁର୍ଘଟଣା ଘଟୁଛି, ବିଭିନ୍ନ ପ୍ରକାର ଛୋଟ ମୋଟ ଘଟୁଛି। ତେଣୁ ସେ ବି ପ୍ରତିଶ୍ରୁତି ଦେଇଛନ୍ତି ଖୋଳା କାର୍ଯ୍ୟ ଆରମ୍ଭ ହେବ, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ଖୋଳା କାର୍ଯ୍ୟ ହେଇନି।
ଆଶା କରୁଛନ୍ତି ଯୋଉ ଫସିକି ଅଛନ୍ତି କେତେ ଜଲ୍ଦି ଉଦ୍ଧାର ବୋଲି ଆଶା କରୁଛନ୍ତି?
ନିଶ୍ଚିତ ଭାବେ ଆମେ ଯେଉଁ ସଂଘ ତରଫରୁ ଚେଷ୍ଟା କରୁଛୁ, ସମସ୍ତଙ୍କୁ ଜଣେଇଛୁ, ଆମର ବି ଚେଷ୍ଟା ଜାରି ରହିଛି, ଡଙ୍ଗା ଆରେଞ୍ଜମେଣ୍ଟ ଚାଲିଛି ଏବଂ ଆମର ଯଦି କୌଣସି ବୋଟ ବି ସମୁଦ୍ରରୁ ଫେରନ୍ତି, ନିଶ୍ଚିତ ଭାବରେ ସେ ବୋଟକୁ ଆମେ ସେଠି ଜାଗାକୁ ପଠାଇବା ପାଇଁ ଚେଷ୍ଟା କରିବୁ। ଆଉ ଆମ ଚେଷ୍ଟାରେ ଆମେ ଲାଗିଛୁ।
ଠିକ୍।